ସେଇ ମାନେ ଡ୍ରାଇଭିଂ ଥକି ଗଲେଣି। ଆମେ ବି ଟିକେ ଥଣ୍ଡା ପିଇଥିବୁ ସେଠୁ ଆମର ମାନେ ବିୟର ଫିୟର ଆମେ ଟିକେ ନଉନୁ।
ଅଛି
ଦୀପକ ତ ନିଶା ହେଇଲାଣି ଥଣ୍ଡା ପିଇକି।
ସେ ଗୋଟାଏ ପକଉଛି ନା ଆଉ ଗୋଟେ କାଲିରେ।
ପଣ୍ଡାକୁ ପଣ୍ଡା ଅବକାରୀ ଜିନିଷ ରଖିছে ନା ରେ?
ଅବକାରୀ ବିଭାଗ ଡିପାର୍ଟମେଣ୍ଟ ତାର।
3-4 ମାସ।
ରଖିଦେବି।
ହଁ ସେ।
ବାବା ନମସ୍କାର। ଆକ୍ଚୁଆଲି ଆମେ ଆକ୍ଚୁଆଲି ଗୋଟେ ବାହାଘର ଯାଉଛୁ, ପଣ୍ଡା ବାହାଘର। ତ ଆମେ କିଛି ସାଙ୍ଗମାନେ ଯାଉଛୁ, 5-6 ଜଣ ଯାଉଛୁ। ଏବେ ହେଲା ଟାଇମ୍ 1:51। ଦେନ୍ ଆମେ ପହଞ୍ଚି ବ୍ରହ୍ମପୁରରେ ତ ଯିବାର ନାହିଁ, ଆମେ ଏପଟ ରୋଡ଼ରେ ଯିବା। କୋଉଟେ? ନୟାଗଡ଼ ଓଡ଼ଗାଁ ଦେଇକି ଯିବା ନାଇଁ କି? ଆମେ କୋଉଠି ରୋଡ଼ ଯିବା? ନୟାଗଡ଼ ନା?
ନୟାଗଡ଼ଟା ଆମକୁ ପାଖ ପଡ଼ିବ।
ସେପଟେ ଟିକେ ରୋଡ଼ ମତେ ଲାଗୁଛି ଭଲ ନଥିବ ବୋଧେ ନା?
ନାଇଁ, ରୋଡ ଭଲ।
ନା, ରୋଡ ନା,
ରୋଡ ଭଲ। ବିଜେଡି ଅମଳରେ ରୋଡ ଭଲ, କିଛି ଅସୁବିଧା
ନାଇଁ, ବିଜେଡି ନାଇଁ, ରୋଡ଼ ଭଲ ଥିଲେ ଆମେ ଟିକେ ଭଲ ଇଜି ହେବ। ତାହେଲେ ଆମକୁ ସେଇ ରୋଡ଼ରେ ତାହେଲେ 2 ଘଣ୍ଟା ଲାଗିଯିବ। ତାପରେ ସେଠି ପହଞ୍ଚୁ ପହଞ୍ଚୁ ଆମକୁ ବାସ୍ ପ୍ରାୟ ହେଇଯିବ ଏବେ 4:30 ହେଇଯିବ, around close to 5 o'clock. ନା, ଆଜି ବାହାର ବି ଆଜି ତିଥି ଅଛି, ଇଏ ଗୋଟେ ବାହାର ଅଛି ବା। ଇଏ ସୂର୍ଯ୍ୟମୁଖୀରେ ବି ବାହାର ହେଉଛି ନା କ'ଣ? ହୋଟେଲ ସୂର୍ଯ୍ୟମୁଖୀ। ନା, 180 ପଡ଼ିବ।
ଡିକିରେ କଣ ଥିବ?
ଆଉ କୋଉଠି ରଖିବୁ ଆଉ?
ପାଣି ବୋଟଲ ଗୁଡ଼ା।
ପଛରେ ଥିବ, ଏଇ ପଛରେ ଥିବ। ଦୁଇ ଝାଳ ଲାଗିବନି ଟି?
ବ୍ୟାଗ ଫ୍ୟାଗ ଡିକିରେ ଥୁଆ। ଖୋଲେ ଖୋଲେ।
ବର୍ତ୍ତମାନ ଟାଇମ୍ ହେଲା 2ଟା। 2ଟା ଆମେ ବାହାରିବୁ ଓଡ଼ଗାଁ। ଓଡ଼ଗାଁଠୁ ପୁଣି ନେକ୍ସଟ।
ସାଉଣ୍ଡ
କୋଉ ସାଉଣ୍ଡ ଯେ? ଏଇ ଯୋଉ ବାହାର ସାଉଣ୍ଡ ତା ପାଇଁ ଗୋଟେ ଲଗେଇବାକୁ ପଡ଼ିବ, ଗୋଟେ ମାଇକ୍ ଅଛି ନା, ମାଇକ୍ ଲଗେଇବାକୁ ପଡ଼ିବ।
ହଁ, ବାହାର।
ସେ ମାଇକ୍ଟା କେତେ ତାର ଅଛି ରେଞ୍ଜ ଅଛି? 300, 400,
ବାହାରିଲୁ।
8000।
ଭିଡ଼ିଓ କଲ୍ଟା ଟିକେ ଉଠ।
କିଏ କିଏ?
ମିଷ୍ଟର ସାଙ୍ଗ ପାଲାବାଲା।
କଣ୍ଡୁ ସାଙ୍ଗ।
ଆଣ୍ଡ ମିଷ୍ଟର।
ବର୍ତ୍ତମାନ ତ 2ଟା ହେଲା।
ସେ କୁଆଡ଼େ ତୋର ବା କୋଉଠି କାମ ଥିଲା?
ଆମେ ପହଞ୍ଚିଗଲା ସବୁ ହେଇଯିବ ଓଡ଼ଗାଁ କେତେ ସମୟ ଲାଗିଯିବ?
ଯାଇକି ଆଇଲାଣି, ଏବେ ଯାଇଥିଲି ନା।
ପଣ୍ଡା ବାହାହବ ଭଞ୍ଜନଗରରେ, ଆମେ ଖୋର୍ଦ୍ଧାରୁ ବରଣମାଳ ନେଇକି ଯିବା। ମାନେ ୟାଠୁ ସୌଭାଗ୍ୟ କ'ଣ ଅଛି ଆଉ?
ଫୁଲ ଆଉ ଥିବଟି, ସେଇଟା ଭାବୁଥିବ ବାପା ସେଠି ଗଲା ଆଜି।
ବୁଝିଲ ନା ନାଇଁ? ନା, ଫୁଲ ଥିବ ମୁଁ କାଲିକି ଦରକାର ସକାଳକୁ।
ତାର ଦରକାର ନା ଆଜି ଦରକାର?
ସେଇଠି ଗୋଟେ କିଣିତେ ତାର ଫ୍ରେଶ ଇଏ କରିଥାନ୍ତେ ଆଉ।
କୋଉଠୁ?
ସେ ଭଞ୍ଜନଗରରେ ମିଳିବ।
ଭଞ୍ଜନଗରରେ ସେ କଲା ପ୍ଲାଷ୍ଟିକ୍ ମିଳୁଛି, ଏଇ ଯେଉଁ ଓରିଜିନାଲ ଏଇ ଫୁଲ ମିଳୁନି। ଚલો।
ଖୋଲା ଡିଟା।
2001।
ପେଟ୍ରୋଲ ଦେଖ, ସେଠି ଜିରୋ ହବ କି?
ଦେଖୁନ ତ ଓହ୍ଲେଇକି।
ହଁ, ପେଟ୍ରୋଲ।
କେତେ ଦେଖ, 2001 ମାଇଲ ତ। ହୁଁ, ଚଲ ପକା। ପଛ ଆଡୁ କାର୍ଡରେ କାଟି ଦିଅନ୍ତୁ।
କେତେ ଅଛି? କେତେ? 101.68।
ପେଟ୍ରୋଲ ପଇଲେ ନା ଡିଜେଲ ପଇଲେ?
ପେଟ୍ରୋଲ ଥୋଡ଼ି ନା ପାଣି ବୋତଲ ପୋଖରୀରୁ ନେଇଥାନ୍ତେ ଆମେ।
କିରୋସିନ ପୁରେଇ ଦେବା କି ବ୍ୟାଟେରୀ?
ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ର ଶରଣକୁଳର କୋଉ ଜାଗା?
କୋଉଠି?
ବାବା ଲଡୁ ବାବା।
ଶରଣକୁଳ।
ଲଡୁକେଶ।
ମାସ ମୋଲେ ପଡୁଛି।
ଆଜ୍ଞା, ଆପଣ ଓହ୍ଲେଇ ପଡ଼ନ୍ତୁ, ଆମେ ଆପଣଙ୍କୁ ଫଲୋ କରୁଛୁ।
ବାବା ଲଡୁ ବାବା ଏବେ।
ପାର୍କିଂ କୋଉଠି ଅଛି ଗାଡ଼ିର? ସିଆଡ଼େ ଅଛି ତ।
କରି ଏଇଠି 5 ମିନିଟ୍ 10 ମିନିଟ୍ ରହିକି
ଗୋଟେ ହଲ୍ଟ ଗୋଟେ ନେଇଯିବା, ଗୋଟେ ହଲ୍ଟରେ ବୁଲା ବି ହେଇଯିବ। ବାବା ଓମ୍ ଶ୍ରୀ ଶ୍ରୀ ଲଡୁକେଶ ମହେଶ। ଗୋଟେ ମସ୍ତ ଗୋଟେ ବଡ଼ ପୋଖରୀଟା ଅଛି ନା? ଏଇଟା ବି ରାମଲିଙ୍ଗେଶ୍ୱର ଭଳିଆ ହେଇଛି ନା ରେ ବ୍ରହ୍ମପୁର?
ନରେନ୍ଦ୍ର ପୋଖରୀ ଭଳିଆ ମତେ ଲାଗୁଛି।
ଏ ଦୀପ, ମୋର ଗୋଟେ ଉଠେଇବ।
କୋଉ କାଳ ମୋବାଇଲ ମୋର ବି ଏଥର ହବ।
ବଢିଆ ଫଟୋ ଆଉଛି ଭାଇ।
ମୁଁ ଆସି ସେଇ ମାନେ ଡ୍ରାଇଭିଂ କରି ଥକି ଗଲେଣି।
କଲ୍ କରୁଛି।
ଆମେ ବି ଟିକେ ଥଣ୍ଡା ପିଇଥିବୁ ସେଠୁ, ଆମର ମାନେ ବିୟର ଫିୟର ଆମେ ଟିକେ ନଉନୁ।
ଜଲ୍ଦି ପକା ଟିକେ ନଉଛି ସବୁବେଳେ ଅଛି ଟି।
ଦୀପକ ତ ନିଶା ହେଲାଣି ଥଣ୍ଡା ପିଇକି।
ସେ ଗୋଟାଏ ପକଉଛି ନା ଆଉ ଗୋଟେ କାଲିରେ।
ପଣ୍ଡାକୁ ପଣ୍ଡା ଅବକାରୀ ଜିନିଷ ରଖିছে ନା ରେ? ଫାଇନାଲି ଆମେ ପହଞ୍ଚି ଯାଇଛୁ ଭଞ୍ଜନଗର ବସ୍ ଷ୍ଟାଣ୍ଡ ଠିକ। ବୋଧେ ଆମକୁ ରିସିଭ୍ କରିବା ପାଇଁ ଆସିଛି ସୌମ୍ୟ ଭାଇ।
ବର୍ତ୍ତମାନ we have reached in our city Bhanjanagar, Bhanjanagar.
Bhanjanagar bus stand. Panda ତ ଯାଇଥିଲି ଦେଖିଲେ ନା ପୁରା କୋଉଠି ଆମର ଲଜିଂ, ବୋର୍ଡିଂ, ଆମର ଫୁଡ଼ିଂ।
ହଁ, ସେ ବନ୍ଦ କରେ। ତମକୁ କଣ?
ଇଏ ଆମର ନୂଆ ବୋଉ ଆସିଛନ୍ତି ତ।
ତା ପାଇଁ ଗୋଟେ କଣ ଆଣିବାକୁ କହିଥିଲୁ ବା?
ତା ପାଇଁ
ନୂଆ ବୋଉ।
କଣ ହେବା, ମୁଁ ଏତେ ଡ୍ରାଇଭିଂ କରିକି ଆଇଲି, ଆମ ପାଇଁ ସ୍ପେଶାଲ କିଛି ଅଛି?
ଅଛି ହେ, ତମେ ଆସ ହେ।
ବ୍ରହ୍ମପୁର ଲାଙ୍ଗୁଏଜରେ କହିବାର ପୁରୀ ଡାଲମା ଏ କାଏ।
ତମେ ଭଲ ଖାଉଛ ହେ। ଏବେ ବିଶ୍ୱାସ।
ଯାହା ହଉ, ଏତେ ସମୟ ପରେ ଗୋଟେ ଅମୁଲ କୁଲ ମିଳିଲା କିଷାନ ଭାଇଙ୍କ ତରଫରୁ, ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଦେଖାଯିବ।
ଦେଖାଯାଉ।
ପଣ୍ଡା କେତେବେଳେ ଆସିବ କିରେ?
ଆରେ ମନା କାହିଁକି ରେ?
ଭାଇ ଆସୁଛନ୍ତି। ଏବେ ତୁ ପଣ୍ଡା ତୁ କାଲି
ଭାଉଜୁ ଏ ଭିଡ଼ିଓ।
ଆଉ କଣ ଭାଇ?
ଭାଇ ଗୋଟେ ବ୍ଲଗ, ଭାଇ ବ୍ଲଗ କରୁଛୁ ନା କଣ?
ଭାଇ ବାହା ହଉଛି।
ସେ ମୋ ଭାଇ।
ଭାଇ ନମସ୍କାର।
ଆସ, ଘରକୁ ଆସ।
ଘର ଆଡ଼େ ଆସ, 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 ଘର ଆଡ଼େ ଆସ। ଗଲୁ କାଇଁ?
ତୁ ମୋ ରେକର୍ଡିଂ କରୁଛୁ?
ମିଶି କରିଦବା। ଫାଇନାଲି ଆଶିଷ ଭାଇ ଘରେ, ଆଶିଷ ପଣ୍ଡା ଛିଡ଼ା କରିବା। ଟିକେ ରହିଯା, ରହିଯା, ସେ ଆସନ୍ତୁ।
ଏଠି ସୁଟିଂଟା ହେଇଛି, ଏଠି ସୁଟିଂ କରେ।
ହଁ, ସେ ଆସ, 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 ଆଶିଷ ଭାଇ। କ'ଣ ହାଫ୍ ପ୍ୟାଣ୍ଟରେ କ'ଣ ଅସୁବିଧା ହେଲା?
କିଛି ଅସୁବିଧା, ତମେ ଆସ।
କଣ ଡାକି ଡାକି କ'ଣ ଅସୁବିଧା?
ଆରେ କିଛି ଅସୁବିଧା ନାହିଁ, ଆସ ଆସ ଆସ।
ଆସ ଆସ।
ଏ ପିଲାଟା ଚିହ୍ନିଲୁ ନା?
ଆଉ ପଣ୍ଡା ଦେବାଶିଷ।
ସେଇଟା କର, ସେଇଟା ଲେଖା ହେଇଛି, ସେଠି ଦେଖେଇବୁ ସମସ୍ତଙ୍କୁ।
ସ୍ୱପ୍ନା।
ମାମା, ଏଇଟା ଆସିଲେ ସାଙ୍ଗ
ଆସୁନି।
ଚାବିଟା ଖୋଲିଲେ ସେ ଲକ୍ ପକେଇଦେବ। ହୁଁ। ମାମା।
ମାମା, ମାମା।
ଇଏ ବୁଗୁଡ଼ା ପାୟଲର ତିନିଟା ଘର ଛାଡ଼ିକି ପଟ୍ଟନାୟକ।
ଭାଇର ଯୁଗଳ ଅଛି ମାନେ ବଢ଼ିଆ।
ହନିମୁନ ମୋଡ଼େ।
ରହିବାଟା ବି କିଛି ଖରାପ ଲାଗିବନି।
ହଁ ଭାଇ, ବହୁତ ବଢ଼ିଆ।
ଅଲଗା ପ୍ରକାର।
ବହୁତ ବଢ଼ିଆ। ଆଉ ରଜ ତମେ ଜଲ୍ଦି ଆସ।
ଭଞ୍ଜନଗର।
ରଜ ବାବୁ।
ରଜ ବାଟରେ ଅଛି। ଆଉ ଗୋଟେ ଇଏ କାଳି।
ନା ନା।
ଗୁଡ୍ ମର୍ଣ୍ଣିଂ ଭାଇମାନେ। ଗୋଟେ ଏଇ ଭିଡ଼ିଓଟା ଆପଣଙ୍କୁ ମୋତେ ଲାଗୁଛି କିଛି ଭଲ ଲାଗିଥିବ, କିଛି ଆପଣ ଏଣ୍ଟରଟେନମେଣ୍ଟ ହେଇଥିବେ। ତ ଯେତେବେଳେ ଆମେ ପଣ୍ଡା ବାହାଘର ପୂର୍ବ ଦିନ ପ୍ରିପେୟାର ହେଉଥିଲୁ ଯିବା ପାଇଁ, ସେଥିରେ କିଛି ବାପୁନ, ମୋର ରଜତ ଆଣ୍ଡ ଆଶିଷ ଭାଇ ଆଣ୍ଡ ବିଶ୍ୱ, ମୁଁ, ବିଭୂତ ଆଣ୍ଡ ଦୀପକ, ଆମେ ଅଭିଷେକ, ମାନସ, ୟଦୁ ଭାଇ, ରାଜୁ ଭାଇ, ଆମେ ସବୁ ଯାଇଥିଲୁ। ସବୁ ଗୋଟେ ଗୋଟେ ଗ୍ୟାଦରିଂ ହେଇଯାଇଥିଲୁ। ତ ସେମାନେ ପଛରେ ଆସିଲେ। ଆମେ ଯେତେବେଳେ ଖୋର୍ଦ୍ଧାରୁ ଆମ ଟ୍ରିପ୍ ଷ୍ଟାର୍ଟ କଲୁ ଅପ୍ ଟୁ ଭଞ୍ଜନଗର ପର୍ଯ୍ୟନ୍ତ, ପଣ୍ଡାର ଘର ଦେଖିଲୁ, ଘରକୁ ଯାଇଥିଲୁ, ସେଠି ଗୋଟେ ମଜା ହେଲା। କିନ୍ତୁ ଭିଡ଼ିଓଟା ଆହୁରି କିଛି ରହିଯାଇଛି, ଅପଲୋଡ଼ ହେଇପାରିନି, କାହିଁକିନା ଏଇଟା ଥିଲା ପଣ୍ଡାର ବାହାଘର ପୂର୍ବ ଦିନ। ତ ବରଯାତ୍ରୀ ଭିଡ଼ିଓ ବି ଅଛି। ତ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ।
ଆଉ ଅପଲୋଡ଼ ନେକ୍ସଟ ଭିଡ଼ିଓ ମୁଁ ଛାଡ଼ିବି, ଆଉ ଗୋଟେ ପାର୍ଟ 2, ପାର୍ଟ 3 କରିବି ଭାବୁଛି। Thank you.